ଦେହରେ ଲାଗିବ ମେସିନ୍, ସବୁ ସତ ଓଗାଳିବେ ପୀଡ଼ିତା। ସତରେ ରହିଛି ପୋଲିସ ଅଧିକାରୀଙ୍କ ଭୁଲ ନା ନିଜକୁ ବଞ୍ଚାଇବା ପାଇଁ ଦେଇଥିଲେ ମିଛ ବୟାନ? ପୋଲିସ ଅଧିକାରୀ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ଥିବା ବେଳେ ପୀଡ଼ିତାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଏବେ କୋର୍ଟରେ ହେବ ଆବେଦନ। ପୀଡ଼ିତାଙ୍କ ବୟାନ ଓ ଭିଡିଓ ଏଭିଡେନ୍ସରେ ରହୁନି ତାଳମେଳ। ସବୁ ଜାଣିବି ଚାକିରି ଚାଲିଯିବା ଭୟରେ ମୁହଁ ଖୋଲୁନାହାନ୍ତି କି ମେଜର ଗୁରୁବଂଶ? କାରଣ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଅଙ୍କିତାଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ଏବେ ଅଙ୍କିତାଙ୍କ ବୟାନ ସମ୍ପୂର୍ଣ୍ଣ ମିଛ ବୋଲି ଚର୍ଚ୍ଚା ହେଉଛି ଏବଂ ନିଲମ୍ବିତ 5 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ କମିଶନର ବଡ଼ ଭୁଲ କରିଥିବା ଏବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି। ଆଉ ଅନ୍ୟପଟେ ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ, sequence of event, video evidence ମଧ୍ୟରେ ହେଉନି ତାଳମେଳ। ତେଣୁ ଯାହା ଜଣାପଡ଼ିଛି, କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ପଲିଗ୍ରାଫ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ କରିପାରେ। ଗୁରୁବଂଶ ଏବଂ ବାନ୍ଧବୀଙ୍କ ସମ୍ମତି ଲୋଡ଼ାଯାଇଛି। ଏନେଇ କୋର୍ଟରେ ଆବେଦନ କରାଯିବ। ସେହିପରି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ ଅଧିକାରୀଙ୍କ ହେବ ପଲିଗ୍ରାଫ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ। ଏଥିପାଇଁ 5 ପୋଲିସ ଅଧିକାରୀ ସମ୍ମତି ପ୍ରକାଶ କରିଥିବା ସୂଚନା ମିଳିଛି ଏବଂ କୋର୍ଟ ଅନୁମତି ଦେବା ପରେ ଏହି ଟେଷ୍ଟ ହେବ, ଯେଉଁଥିପାଇଁ ଏସ୍ଏଫ୍ଏସ୍ଏଲ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ତେବେ ଅନ୍ୟପଟେ ପୋଲିସ କମିଶନରଙ୍କ ନିକଟରେ ଦ୍ୱାରସ୍ଥ ହେଲେଣି ସସ୍ପେଣ୍ଡ ହୋଇଥିବା ପୋଲିସ ଅଧିକାରୀଙ୍କ ପରିବାର ଲୋକେ। କାରଣ ନିର୍ଦ୍ଦୋଷରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏବେ ଅଭିଯୋଗ ହୋଇଛି।
ବାବାଙ୍କ ବିରୁଦ୍ଧରେ ଯେଉଁ ସସ୍ପେଣ୍ଡଟା କରାହେଇଛି, ବାବା ତ ସେଦିନ କିଛି କରିନଥିଲେ, ତାଙ୍କ ଡ୍ୟୁଟି ଥିଲା। ତ ଡ୍ୟୁଟି ଥିଲା ସେଦିନ ରାତିରେ ଯେଉଁ ମେଜର ତାଙ୍କ ବାନ୍ଧବୀ ଯେଉଁ ସେମାନେ ଯେଉଁ ଯାଇଥିଲେ ରାତିରେ, ତ ଯେଉଁମାନେ ସେଇଦିନ ଥିଲେ 5 ଜଣ କର୍ମଚାରୀଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି, ସେଥିରେ ମଧ୍ୟ ବାବା ମଧ୍ୟ ଥିଲେ। ତ ବାବାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି, ସେଇଟା ହେଲା ଫାଷ୍ଟ ଆଲିଗେସନ୍। ତ ଖାଲି ତଦନ୍ତ କରାହେଲା ଯେ ସେ ଯିଏ ମହିଳା ଜଣକ ଥିଲେ ତାଙ୍କର ହିଁ ଯାହା ମନ୍ତବ୍ୟ ନିଆହେଇଛି। ତ ପୋଲିସ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କ ମନ୍ତବ୍ୟ କିଛି ନିଆହେଇନି। ତ ଆମେ ଚାହୁଁଛୁ ଯେ, ମୋ ଫ୍ୟାମିଲି ଚାହୁଁଛନ୍ତି ଯେ ତ ଦି ସାଇଡ଼ରୁ ତଦନ୍ତଟା ଭଲସେ ହଉ, ଯିଏ ଦୋଷୀ ସେ ତ ଦଣ୍ଡ ସାବ୍ୟସ୍ତ ହେବେ।
ଆଉ ଆମକୁ ବି ଜଷ୍ଟିସ୍ ଦରକାର। ସେ ଯଦି ଝିଅଟା ହେଇକି ସେ ରାତି 1ଟାରେ ଏତେ ଉତ୍ପାତ କରିଛି, ସିଏ କରିଛି, ତା ପାଇଁକା ସିଏ ଜଷ୍ଟ ତା ପାଖରେ ପାୱାର ଅଛି, ସବୁକିଛି ଅଛି, ସେଥିପାଇଁ ତା ପଛରେ ଲାଗି ପଡ଼ିଲେ। ଆଉ ଆମର ସବୁ କୁଆଡ଼େ ଯିବ? ଆଉ ପୋଲିସ 8 ଦିନ ହେଲାଣି, ପୋଲିସଙ୍କ ବିଷୟରେ କିଛି ନାହିଁ, କିଛି ଚର୍ଚ୍ଚା ଚାଲିନି, କିଛି ଚାଲିନି। ପୋଲିସଙ୍କ ମାନେ ଫରରେ କିଏ ବି କିଛି କହୁନାହାନ୍ତି ସେଇ ଝିଅ ବିଷୟରେ। ଏଇଟା ସିଏ ସେୟା ଜଷ୍ଟ because ସିଏ ଗୋଟେ ବହୁତ ହି ବଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତା ପାଖରେ ପଇସା ଅଛି, ତା ମାନେ ସେ କିଛି ବି କରିପାରିବ। ଏଇଟା କେଉଁଠି ରୁଲ୍ରେ ଲେଖା ହେଇଛି, ମୋତେ ଗୋଟେ କଥା କୁହନ୍ତୁ।
କେବଳ ପରିବାର ଲୋକେ ନୁହଁ, ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ସପକ୍ଷରେ ମଧ୍ୟ ବାହାରିଛି ଓଡ଼ିଶା ପୋଲିସ ଅଫିସର ସଂଘ। କମିଶନରେଟ ପୋଲିସର ବରିଷ୍ଠ ଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରଙ୍କ ଠାରୁ ଆରମ୍ଭ କରି ଶତାଧିକ ପୋଲିସ ଅଫିସର ଭୁବନେଶ୍ୱର ରିଜର୍ଭ ପଡ଼ିଆଠାରେ ଏକଜୁଟ ହୋଇ ନିଜ ଫୋର୍ସର ମୁଖ୍ୟଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ତେବେ ଏହି ଘଟଣାରେ ଯେତେବେଳେ ପୀଡ଼ିତା ଅଭିଯୋଗ କଲେ, ସେତେବେଳେ ତରବରିଆ ଭାବରେ ପୋଲିସ 5 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ସତ, କିନ୍ତୁ ବର୍ତ୍ତମାନ ଏହା ଏକପାଖିଆ ତଦନ୍ତ ହୋଇଥିବା ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେଣୁ ଦ୍ୱିପାକ୍ଷିକ ତଦନ୍ତ ହେଲେ ଦୋଷୀକୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ଅନ୍ୟପଟେ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ଯେ ଏହି ଘଟଣାରେ ଯଦି ଅଙ୍କିତା ମିଛ ଅଭିଯୋଗ କରିଥିବେ, ତେବେ ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଏଇଟା ମେନ୍ କଥାଟା ହେଉଛି କ'ଣ କି ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଏଜେନ୍ସି କରିବା ଦରକାର। ପ୍ରତି ଜିନିଷକୁ ଲାଇ ଡିଟେକ୍ଟର ଟେଷ୍ଟ କରିକିରି ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଏଟାକୁ ଏଜେନ୍ସିଟାକୁ ଏଇଟା ଇନକ୍ୱାରି କରିବା କଥା। କଲେ ଦୁଧ କା ଦୁଧ ପାନି କା ପାନି ଯାଇକିରି ହେବ। ଆଉ କହିଲି ବା, ଫଲ୍ସ ଏଭିଡେନ୍ସ ଦେଇଥିବ ତାକୁ ଦେବ, ହଁ, ତା ନାଁରେ କ'ଣ ଇଏ ହେବ, ଏଫଆଇଆର୍ ହେବ। କ'ଣ ଆଜ୍ଞା, 6 ମାସ ପର୍ଯ୍ୟନ୍ତ ବେଲ୍ ହେବନି, ଦଣ୍ଡ କ'ଣ ଅଛି ପଚାରୁଛନ୍ତି ମ? 6 ମାସ ପର୍ଯ୍ୟନ୍ତ ବେଲ୍ ହେବନି ପରା।
ତେବେ ଦେଖାଯାଉ ଏହି ଘଟଣାର ମୋଡ଼ ଆଗକୁ କେଉଁ ଦିଗ ନେଉଛି ଏବଂ ପ୍ରକୃତ ଦୋଷୀ ପାଖରେ କମିଶନରେଟ ପୋଲିସ ପହଞ୍ଚି ପାରୁଛି ନା ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।